କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ମହାଭାରତ। ରାସ୍ତାରେ ଶୋଇଲେ ପୁରୁଷ, ପୋଲିସକୁ ଘେରିଲେ ମହିଳା। ଶତାଧିକ କର୍ମୀଙ୍କ ସହିତ ରାତି ସାରା ଦେଲେ ଧାରଣା। ଗତକାଲି କେନାଲ ଖୋଳାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ଏବଂ ହରିଦାସ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ଖଣ୍ଡଯୁଦ୍ଧ ହୋଇଥିଲା। 4 ଘଣ୍ଟାର କସରତ ପରେ ଜିଲ୍ଲା ପ୍ରଶାସନ ନାଳବନ୍ଧ ହାଣିବାରେ ସଫଳ ହୋଇଥିଲା। 4 ଘଣ୍ଟାର କସରତ ପରେ କେନାଲ ଖୋଳିଛି ପ୍ରଶାସନ। ମୁଖ୍ୟ ବନ୍ଧକୁ ମେସିନ୍ ଲଗାଇ ଭଙ୍ଗାଯାଇଛି ଏବଂ କେନାଲ ସଫା କରାଯାଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ପ୍ରଶାସନ ମହିଳା ଏବଂ ପୁରୁଷ ସମେତ 50 ଜଣଙ୍କୁ ଉଠାଇ ଆଣିଥିଲା। ବିଳମ୍ବିତ ରାତିରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଗିରଫଦାରୀକୁ ବିରୋଧ କରି ସଞ୍ଜୟ ଦାସ ବର୍ମା ନିଜର ଶତାଧିକ କର୍ମୀଙ୍କୁ ନେଇ ଅହୋରାତ୍ର ଧାରଣା ଦେଇଛନ୍ତି। କେଦାରନାଥ ଦାସ, ବ୍ରହ୍ମଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କେଦାରନାଥ, ଏବେ ବି ଧାରଣା ଜାରି ରହିଛି?
ନିଶ୍ଚିନ୍ତ ରୂପେ ମଧୁସ୍ମିତା, ବର୍ତ୍ତମାନ ଧାରଣା ଜାରି ରହିଛି। ଧାରଣାକୁ 12 ଘଣ୍ଟା ପୁରିଲାଣି। ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ଥାନା ସମ୍ମୁଖରେ ସିଧାସଳଖ ଧାରଣାରେ ବସି ରହିଛନ୍ତି। ଦାବି ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମଗିରି ଥାନାରେ ଅହରାତ୍ର ଧାରଣା ଦେଲେ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା। ଯୋଉ ମାତ୍ରାଧିକ କାର୍ଯ୍ୟକ୍ରମ ରହିଛି, ତାକୁ ବିରୋଧ କରିଛନ୍ତି। ବିରୋଧ ରହିଛି ଯେଉଁ 50ରୁ 50 ପୁରୁଷ ଏବଂ ମହିଳା ସମେତ ମିଶି 50 ଜଣଙ୍କୁ ଗିରଫ କରିଛନ୍ତି, ସେମାନଙ୍କୁ ଛାଡିବା ପାଇଁ।
ପୋଲିସ ଆଲୋଚନା କରୁଛି କି କିଛି?
ନିଶ୍ଚିତରେ ପୋଲିସ ଆଲୋଚନା କରୁଛି। ଯାହା ରହିଛନ୍ତି ଏସଡିପିଓ ରହିଛନ୍ତି, ଆଇଆଇସି ରହିଛନ୍ତି, ସେମାନେ ବୁଝାସୁଝା କରୁଛନ୍ତି ସଞ୍ଜୟ କୁମାର ଦାସ ବର୍ମାଙ୍କୁ। କିନ୍ତୁ ଗୋଟିଏ ଜିଦି ଅଟକ, ଏମାନଙ୍କୁ ପିଆର ବଣ୍ଡରେ ଛଡା ଯିବା କଥା। କିନ୍ତୁ କାହିଁକି, କେଉଁ ଦଫାରେ, କେଉଁ ସଙ୍ଗୀନ ଦଫା ଲାଗି, ଯେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ସେମାନଙ୍କୁ କେଉଁ ସଙ୍ଗୀନ ଦଫା ଲାଗିଲେ ତାଙ୍କୁ କୋର୍ଟ ଚାଲାଣ କରାଗଲା, ଯାହାକୁ ନେଇ ବିରୋଧ କରୁଛନ୍ତି। ଏହି ବିରୋଧକୁ ସମର୍ଥନ କରିବା ପାଇଁ ବ୍ରହ୍ମଗିରି ବିଜେଡି ତରଫରୁ ହଜାର ହଜାର କର୍ମୀ ଥାନା ସମ୍ମୁଖରେ ପ୍ରତିବାଦ ସଭା କରିବେ ବୋଲି ଯାହା ଆମକୁ ସଞ୍ଜୟ କୁମାର ଦାସ ବର୍ମା କହୁଥିଲେ। ଖୁବ ଶୀଘ୍ର ତାଙ୍କୁ ସମର୍ଥନ କରିବ ବିଜେଡି ଏବଂ ଏଥିପାଇଁ ଗୋଟେ ପ୍ରତିବାଦ ସଭା ମଧ୍ୟ ଆୟୋଜନ କରାଯାଉଛି। ସଞ୍ଜୟ କୁମାର ଦାସ ବର୍ମାଙ୍କର ଏବେ ସୁଦ୍ଧା ଧାରଣା ଜାରି ରହିଛି ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ କେଦାରନାଥ ସୂଚନା ପାଇଁ। କେଦାରନାଥ ଦାସ, ବ୍ରହ୍ମଗିରି ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।